ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଭେଟରାନ୍ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଭେଟରାନ୍ ଅଭିନେତା ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଏହା ପୂର୍ବରୁ ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 70 ଏବଂ 80 ଦଶକରେ ଅନେକ ବଡ଼ ବ୍ଲକବାଷ୍ଟର ଚଳଚ୍ଚିତ୍ର କରିଥିଲେ। ପ୍ରାୟ 50 ବର୍ଷ ଧରି ତାଙ୍କର କ୍ୟାରିୟରରେ ପ୍ରାୟ 183ଟି ଫିଲ୍ମରେ ଅଭିନୟ କରିଥିଲେ। ନିର୍ଦ୍ଦେଶକ ମାରୁତି ସୋସିଆଲ ମିଡ଼ିଆରେ ରାଜୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଲେଖିଛନ୍ତି, ଭେଟରାନ୍ ଅଭିନେତା ତଥା ରିବେଲ ଷ୍ଟାର କୃଷ୍ଣମ ରାଜୁ ଆମ ସହ ଆଉ ନାହାନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ। କୃଷ୍ଣମ ରାଜୁ 20 ଜାନୁଆରୀ 1940ରେ ସେ ଜନ୍ମଗ୍ରହଣ କରିଥିଲେ। ରାଜୁ ତାଙ୍କ କ୍ୟାରିୟର ଆରମ୍ଭରେ ଜଣେ ସାମ୍ବାଦିକ ଥିଲେ। ସେ 1966 ଚଳଚ୍ଚିତ୍ର ଚିଲିକା ଗୋରନିକାରେ ଟଲିଉଡ଼ ଅଭିନୟ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରଟି ଦକ୍ଷିଣ ସମ୍ମାନଜନକ ନନ୍ଦୀ ପୁରସ୍କାର ପାଇଥିଲେ। ତେବେ କୃଷ୍ଣମ ରାଜୁ ଶେଷଥର ପାଇଁ ତାଙ୍କ ପୁତୁରା ପ୍ରଭାସ ଏବଂ ପୂଜା ହେଗଡେଙ୍କ ଫିଲ୍ମ ରାଧେଶ୍ୟାମରେ ଦେଖିବାକୁ ମିଳିଥିଲେ। ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, କୃଷ୍ଣମ ରାଜୁ ପ୍ରଥମେ ସୀତା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀଙ୍କ ଦେହାନ୍ତ ହୋଇଥିଲା। ଏହାପରେ ସେ ଶ୍ୟାମଲା ଦେବୀଙ୍କୁ ବିବାହ କରିଥିଲେ। ତେବେ ଭେଟରାନ୍ ଅଭିନେତା କୃଷ୍ଣମ ରାଜୁଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।